ଆଜି ଶିମିଳିପାଳ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପୂର୍ବରୁ ଶେଷ ହେଲା ପ୍ରସ୍ତୁତି, ହେଲା କାର୍କେଡ୍ ରିହର୍ସାଲ। ବ୍ଲୁ ବୁକ୍ ଆଧାରରେ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ସୁରକ୍ଷା ବଳ ମୁତୟନ। ବାଇକ୍ ଲୁଟିବାକୁ ଆସି ହରଡ଼ଘଣାରେ ତିନି ଲୁଟେରା। ହଠାତ୍ ପୋଲିସ ଆସିଯିବାରୁ ବାଟ ନ ପାଇ ଡ୍ୟାମ୍କୁ ଡେଇଁଲେ ଦୁର୍ବୃତ୍ତ। ପିଛା କରି ଦୁଇ ଜଣଙ୍କୁ କାବୁ କଲା ପୋଲିସ, ଅନ୍ୟ ଜଣଙ୍କ ମିଳୁନି ପତ୍ତା। ଦଦରାଘାଟି ଡ୍ୟାମ୍ରେ ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ ବି ମିଳୁନି ଖୋଜ ଖବର। ଯାତ୍ରା ମଞ୍ଚରେ ସାପ ଦେଖାଇ ବିବାଦରେ ତୁଳସୀ ଗଣନାଟ୍ୟ ଅଭିନେତା ସାଇ ସତ୍ୟଜିତ ପଣ୍ଡା। ପାତ୍ରପଡ଼ା ରେଞ୍ଜ ଅଫିସରେ ଅଭିଯୋଗ। ମଞ୍ଚରେ ସାପ ନ ଖେଳାଇବାକୁ ହରେକୃଷ୍ଣ ମହତାବ ସାଂସ୍କୃତିକ ମଞ୍ଚ ଓ ତୁଳସୀ ଗଣନାଟ୍ୟ ପ୍ରଯୋଜକଙ୍କୁ ନୋଟିସ୍ ଜାରି। ଏହାକୁ ବନ୍ୟପ୍ରାଣୀ ସୁରକ୍ଷା ଆଇନର ଉଲ୍ଲଂଘନ ବୋଲି କହିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲିଙ୍ଗରାଜ ମହାପ୍ରଭୁଙ୍କ ରୀତିନୀତି ନେଇ ଆଲୋଚନା। ଜାଗର ସମୟରେ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଅଯଥା ଭିଡ଼ ରୋକିବାକୁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରୋଡମ୍ୟାପ୍। ଦକ୍ଷ ଅଧିକାରୀଙ୍କୁ ଦିଆଯିବ ଅତିରିକ୍ତ ଦାୟିତ୍ୱ। ପୁରୀରେ ନିର୍ମାଣ ହେବ ଆଉ ଏକ ଭକ୍ତ ନିବାସ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଶ୍ରୀମନ୍ଦିର ସଂଲଗ୍ନ ବିଭିନ୍ନ ପ୍ରକଳ୍ପର ହେଲା ସମୀକ୍ଷା। ଓବିସିସି ଦ୍ୱାରା ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟରେ ଅଗ୍ରଗତି ସମ୍ପର୍କରେ ହେଲା ଆଲୋଚନା। ମାର୍ଚ୍ଚ 10 ସୁଦ୍ଧା ଷ୍ଟାଫ୍ କ୍ୱାର୍ଟର ଓ ଏପ୍ରିଲ 15 ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିରର ନବୀକରଣ ପାଇଁ ଶେଷ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ଫାଇନାଲରେ ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଆଫଗାନିସ୍ତାନକୁ ହରାଇ ଫାଇନାଲରେ ଟିମ୍ ଇଣ୍ଡିଆ। 41.1 ଓଭରରେ ମାତ୍ର ତିନୋଟି ୱିକେଟ୍ ହରାଇ ଟାର୍ଗେଟ ଅତିକ୍ରମ। ଦ୍ୱିତୀୟ ସେମିରେ ଭାରତକୁ 311 ରନ୍ ଟାର୍ଗେଟ ଦେଇଥିଲା ଆଫଗାନିସ୍ତାନ। ଫାଇନାଲରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।